ଭାରତର ଐତିହାସିକ କୀର୍ତ୍ତିମାନ, ଦିନିକିଆରେ 20 ଥର 300+ ଲକ୍ଷ୍ୟ ହାସଲ କରିଛି। ରବିବାର ଅନୁଷ୍ଠିତ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ସଫଳତାର ସହ ଏକ 300ରୁ ଅଧିକ ରନ୍ ଲକ୍ଷ୍ୟକୁ ହାସଲ କରିଥିଲା। ଏହି ବିଜୟ ସହ ଭାରତ ବିଶ୍ୱର ଏକମାତ୍ର ଦଳରେ ପରିଣତ ହୋଇଛି, ଯିଏକି ଦିନିକିଆରେ 20 ଥର 300ରୁ ଅଧିକ ରନ୍ ବିଜୟ ଲକ୍ଷ୍ୟକୁ ସଫଳତାର ସହ ପଶ୍ଚାତଧାବନ କରିଛି। ଭାରତ ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ଇଂଲଣ୍ଡ, ଯିଏକି 15 ଥର ଏପରି ସଫଳତା ହାସଲ କରିଛି। 14 ଥର 300+ ପଶ୍ଚାତଧାବନ ବିଜୟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଓ 12 ବିଜୟ ସହ ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ଅଛନ୍ତି। ଉଭୟ ଦେଶ ଦିନିକିଆରେ 11 ଥର ଲେଖାଏଁ ଏପରି ସଫଳତା ହାସଲ କରିଛନ୍ତି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ। ଆଜିକାଲି ଦିନିକିଆ କ୍ରିକେଟରେ 300 ରନ୍ ସ୍କୋର କରିବା ଏକ ସାଧାରଣ କଥା ହୋଇଯାଇଛି। କିନ୍ତୁ ପଛରେ ବ୍ୟାଟିଂ କରି 300 ବା ଅଧିକ ରନ୍ ବିଶିଷ୍ଟ ଏକ ଲକ୍ଷ୍ୟକୁ ହାସଲ କରିବା ଏବେ ବି କଷ୍ଟକର ମନେ କରାଯାଏ। ଏଣୁ ଭାରତର ଏହି ସଫଳତା ବିଷୟରେ ଗୁରୁତ୍ୱ ରହିଛି। ଭାରତ ପ୍ରଥମ ଥର ପାଇଁ 1998 ମସିହାରେ ଏକ 300ରୁ ଅଧିକ ଲକ୍ଷ୍ୟ ପିଛା କରି ବିଜୟୀ ହୋଇଥିଲା। ଢାକାରେ ଅନୁଷ୍ଠିତ ସିଲଭର ଜୁବଲି ଇଣ୍ଡିପେଣ୍ଡେନ୍ସ କପ୍ ଫାଇନାଲରେ ଭାରତ ଆଗରେ ପାକିସ୍ତାନ 315 ରନ୍ର ଲକ୍ଷ୍ୟ ରଖିଥିଲା। ଭାରତ 316 ରନ୍ କରି ବିଜୟ ହୋଇଥିଲା। ଏହା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ କ୍ରିକେଟରେ ପ୍ରଥମ ଘଟଣା ଥିଲା। ଏହାପରେ ଭାରତ ଆଉ ଏକ ଐତିହାସିକ ବିଜୟ 2002 ଜୁଲାଇରେ ଲର୍ଡ଼ସରେ ହାସଲ କରିଥିଲା। ଇଂଲଣ୍ଡ ଦ୍ୱାରା କରାଯାଇଥିବା 326 ରନ୍ର ଲକ୍ଷ୍ୟକୁ ଭାରତ ଯୁବରାଜ ସିଂ ଓ ମହମ୍ମଦ କୈଫଙ୍କ 121 ରନ୍ ଭାଗିଦାରୀ ବଳରେ ହାସଲ କରିଥିଲା। ତେବେ ଭାରତର ସବୁଠାରୁ ବଡ଼ 300ରୁ ଅଧିକ ରନ୍ ଚେଜ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ରହିଛି। 2013 ଅକ୍ଟୋବର 13 ତାରିଖରେ ଜୟପୁରଠାରେ ଅଷ୍ଟ୍ରେଲିଆରେ ଦେଇଥିବା 360 ରନ୍ ଲକ୍ଷ୍ୟକୁ ପିଛା କରି ଭାରତ 362 ରନ୍ କରି ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା ଓ ବିରାଟ କୋହଲି ଶତକ ଅର୍ଜନ କରିଥିବା ବେଳେ ଶିଖର ଧାୱନ 95 ରନ୍ କରିଥିଲେ। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଏହା ହେଉଛି ଭାରତୀୟ କ୍ରିକେଟ ଦଳର ଐତିହାସିକ କୀର୍ତ୍ତିମାନ। ଦିନିକିଆରେ 20 ଥର 300+ ଲକ୍ଷ୍ୟ ହାସଲ କରିଛି ଭାରତୀୟ କ୍ରିକେଟ ଦଳ।